ପଣ୍ଡା କ୍ରିଏସନ ତରଫରୁ ଆୟୋଜିତ ଏହି ଭବ୍ୟ କାର୍ଯ୍ୟକ୍ରମ ମହାକାର୍ତ୍ତିକର ଅନୁଚିନ୍ତାକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଶାରଦୀୟ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନେ ସମସ୍ତେ ଅନୁଭବ କରିଛନ୍ତି ଅତୀତର ପରମ୍ପରା ଏବଂ ସ୍ମୃତି ବିଜଡ଼ିତ ଏହି ମହାକାର୍ତ୍ତିକ। ଆଜି ହୁଏତ ବିଜ୍ଞାନର ଜୈତ୍ର ଯାତ୍ରା ଭିତରେ ଆମେ ଅତୀତର କେତେକ କଥା, ଗାଥା ଏବଂ ପ୍ରଥାକୁ ଧୀରେ ଧୀରେ ଆମେ ଭୁଲିବାକୁ ଲାଗିଲେଣି। କିନ୍ତୁ ମନେ ରଖିବାକୁ ପଡ଼ିବ, ସଂସ୍କୃତି କେବେ ହେଲେ ପଥଚ୍ୟୁତ ହୁଏ ନା। ସଂସ୍କୃତିର ଧାରା ସର୍ବଦା ଅବାରିତ ଏବଂ ତାହା କେବେ ବାଧାପ୍ରାପ୍ତ ମଧ୍ୟ ହୋଇପାରେ ନାହିଁ। ଏହି ଦୃଷ୍ଟିକୋଣରୁ ପ୍ରଥମେ ମୁଁ କହିବାକୁ ଚାହିଁବି, ସଂସ୍କୃତି ତେବେ କ'ଣ? କାହିଁକି କାର୍ତ୍ତିକ ପୂର୍ଣ୍ଣିମା ମହାକାର୍ତ୍ତିକକୁ ଭାରତୀୟ ସଂସ୍କୃତିର ଏକ ଅଙ୍ଗ ରୂପେ ଆମେ ବିବେଚନା କରିଥାଉ? ତାର ମୁଖ୍ୟ କଥା ହେଉଛି, ସଂସ୍କୃତି ଶବ୍ଦର ଅର୍ଥ ଯଦିଓ ଅତି ବ୍ୟାପକ, ତେବେ ସାଧାରଣ ଅର୍ଥରେ ବୁଝିବାକୁ ଗଲେ ସଂସ୍କୃତି କେବଳ ଇତିହାସ ଓ ପୁରାଣର କଥା ନୁହେଁ, ବରଂ ଗୋଟିଏ ଦେଶର ଇତିହାସ, ପୁରାଣ, ଧର୍ମ, ଦର୍ଶନ ଏବଂ ତାର କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ପ୍ରଭୃତିର ଏକ ସମ୍ମିଳିତ ରୂପ ଏବଂ ଯାହାକି ଅତୀତରେ ଥିଲା, ବର୍ତ୍ତମାନ ବି ଅଛି, ଭବିଷ୍ୟତକୁ ବି ରହିବ। ବିଶେଷ କରି କାଳଚକ୍ରର ପ୍ରବାହରେ ହୁଏତ ପୃଥିବୀରେ ବିଭିନ୍ନ ଉପାଦାନର ପରିବର୍ତ୍ତନ ଘଟେ, କିନ୍ତୁ ସଂସ୍କୃତି ଏପରି ଏକ ଉପାଦାନରେ ଗଠିତ ହୋଇଥାଏ ଯାହା କେବେ ପରିବର୍ତ୍ତିତ ନ ହୋଇ ବରଂ ଚିରଞ୍ଜୀବୀ ରହି ଆମର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ଆଲୋକିତ କରିଥାଏ। ତାହା ହିଁ ହେଉଛି ଆମର ସଂସ୍କୃତି। ତେଣୁ ତାହାର ଅନୁଚିନ୍ତା ବା ଅନୁଚିନ୍ତନ ଆମ ସମାଜ ପାଇଁ, ବ୍ୟକ୍ତି ପାଇଁ, ପରିବାର ପାଇଁ, ଦେଶ ପାଇଁ ଏକ ଅପରିହାର୍ଯ୍ୟ ଅଙ୍ଗ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି କ୍ରମରେ ଆଜି ଆମେ ମହାକାର୍ତ୍ତିକର ଅନୁଚିନ୍ତା ବିଷୟରେ ଯତ୍କିଞ୍ଚିତ ଆଲୋକପାତ କରିବା। ଆପଣମାନେ ସମସ୍ତେ ଜାଣନ୍ତି ଯେ ଏ କାର୍ତ୍ତିକ ମାସ ହେଉଛି ଏକ ଧର୍ମର ମାସ, ପବିତ୍ରତାର ମାସ, ଶୁଦ୍ଧତା ଏବଂ ସର୍ବୋପରି ଆଧ୍ୟାତ୍ମିକତାର ଏକ ମାସ। ଯଦିଓ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମାସାନାಂ ମାର୍ଗଶୀର୍ଷୋହମ୍, ଅର୍ଥାତ୍ ମାସମାନଙ୍କ ମଧ୍ୟରେ ମୁଁ ହେଉଛି ମାର୍ଗଶିର ମାସ। କହିବାର ତାତ୍ପର୍ଯ୍ୟ ହେଉଛି, ମାର୍ଗଶିର ମାସ ହେଉଛି ମା ମହାଲକ୍ଷ୍ମୀଙ୍କର ପ୍ରିୟ ମାସ। ତେଣୁ ଭଗବାନ ବିଷ୍ଣୁ ମହାଲକ୍ଷ୍ମୀଙ୍କର ପ୍ରିୟତା ସମ୍ପାଦନ କରିବା ପାଇଁ ସେ ନିଜକୁ ମାର୍ଗଶୀର୍ଷ ମାସର ଏକ ପ୍ରିୟ ମାସ ରୂପେ ନିଜକୁ ସାମିଲ କରିଛନ୍ତି। କିନ୍ତୁ ବାସ୍ତବ ପକ୍ଷରେ ଦେଖିବାକୁ ଗଲେ ପବିତ୍ରତାର ପ୍ରତୀକ ହେଉଛି ଏ କାର୍ତ୍ତିକ ମାସ। ଆପଣମାନେ ଅନୁଭବ କରିଥିବେ, ଆଜି ପର୍ଯ୍ୟନ୍ତ ଆମ ପରମ୍ପରା, ଆମ ସଂସ୍କୃତି, ଆମ ଐତିହ୍ୟରେ ଆମେ ସେଇ କଥାର ପ୍ରମାଣ ମଧ୍ୟ ପାଇଥାଉ। ଆପଣ ଦେଖିବେ, କାର୍ତ୍ତିକ ମାସରେ ଆବାଳ ବୃଦ୍ଧ ବନିତା ସେମାନେ ପ୍ରତ୍ୟହ ପ୍ରାତଃ ସ୍ନାନ କରିବାର ଅଭ୍ୟସ୍ତ ଏବଂ ବିଶେଷ କରି କାର୍ତ୍ତିକ ପୂର୍ଣ୍ଣିମା ଦିନ, ଯେଉଁ ପୂର୍ଣ୍ଣିମାକୁ ଆମେ ବୋଇତ ବନ୍ଦାଣ ଉତ୍ସବ ରୂପରେ ମଧ୍ୟ ପାଳନ କରିଥାଉ ଏବଂ ଭଗବାନ ବିଷ୍ଣୁଙ୍କର ରାସଲୀଳାର ଉଦଯାପନ ଦିବସ ହେତୁ ତାକୁ ରାସ ପୂର୍ଣ୍ଣିମା ବୋଲି ମଧ୍ୟ କହିଥାଉ। କିନ୍ତୁ ସବୁଠାରୁ ଆକର୍ଷଣୀୟ ଦିଗଟି ହେଉଛି ମହାକାର୍ତ୍ତିକର ପୂର୍ଣ୍ଣିମା। ତାହା ଏଇଥିପାଇଁ ତାର ମହତ୍ଵ, ତାର ଗୁରୁତ୍ୱ, ତାର ଶ୍ରେଷ୍ଠତ୍ୱ ରହିଛି ଯେ କାର୍ତ୍ତିକ ମାସରେ ମନୁଷ୍ୟର ଶରୀର ସମ୍ପୂର୍ଣ୍ଣ ଭାବରେ ପାପ ବିନିର୍ମୁକ୍ତ ହୋଇଥାଏ। ପାପମୁକ୍ତ ହେବାର ଏକମାତ୍ର କାରଣ ହେଉଛି ଯେ ଆମେ ଏଇ ମାସରେ ଆମର ପୁରାଣ ଶାସ୍ତ୍ରର ବିଧି ଏବଂ ନିୟମ ଅନୁସାରେ ଆମେ ମାଛ, ମାଂସ ଏବଂ ଅନ୍ୟାନ୍ୟ ଆମିଷ ଜାତୀୟ ଖାଦ୍ୟକୁ ଆମେ ବର୍ଜନ କରିଥାଉ। ଏକଥା ଏକ ପରମ୍ପରା କେବଳ ନୁହେଁ, ଏହା ହେଉଛି ଆମର ଶାସ୍ତ୍ରର ନିର୍ଦ୍ଦେଶ। ନନ୍ଦୀ ପୁରାଣରେ ସ୍ପଷ୍ଟ ଭାବରେ ଉଲ୍ଲେଖିତ ଅଛି, ଯୋ ନରଃ କାର୍ତ୍ତିକଂ ମାସଂ ମାଂସଞ୍ଚ ପରିବର୍ଜୟେତ୍ ସମ୍ବତ୍ସରସ୍ୟ ଲଭତେ ପୁଣ୍ୟಂ ମାଂସସ୍ୟ ବର୍ଜନାତ୍। ଅର୍ଥାତ୍ ଯେଉଁ ଲୋକ ସମ୍ପୂର୍ଣ୍ଣ କାର୍ତ୍ତିକ ମାସରେ ମତ୍ସ୍ୟ ମାଂସ ବର୍ଜନ କରେ, ସେ ସମଗ୍ର ବର୍ଷକ ପାଇଁ ପୁଣ୍ୟ ଲାଭ କରିବାର ଅଧିକାରୀ ହୋଇଥାଏ। ଅନ୍ୟ ମାସମାନଙ୍କରେ ଆପଣ ମତ୍ସ୍ୟ ମାଂସ ଭକ୍ଷଣ କରିଥାନ୍ତି, ତେଣୁ ତଜ୍ଜନିତ ଯେଉଁ ଅପରାଧ, କାରଣ ଆମେ ଜୀବବଧ କରିଛନ୍ତି, ଆମେ ହିଂସା କରିଛନ୍ତି, ଯାହା ଆମର ସନାତନ ଧର୍ମର ଘୋର ବିରୋଧୀ। ତେଣୁ କାର୍ତ୍ତିକ ମାସରେ ସମ୍ପୂର୍ଣ୍ଣ ମାସଟି ଯଦି ଆମେ ମତ୍ସ୍ୟ ମାଂସ ଭୋଜନକୁ ପରିତ୍ୟାଗ କରି ଶୁଦ୍ଧ ଚିତ୍ତରେ ଆମେ ବ୍ରହ୍ମଚର୍ଯ୍ୟ ପାଳନ ପୂର୍ବକ ଗାୟତ୍ରୀ ମନ୍ତ୍ର ଜପ କରିବା, ତେବେ ବର୍ଷକର ପାପ ସେଇ କାର୍ତ୍ତିକ ମାସରେ ହିଁ ଧୌତ ହୋଇଥାଏ। ତେଣୁ ଏ କାର୍ତ୍ତିକ ଏକ ମାସ ନୁହେଁ, ଏହା ମହାକାର୍ତ୍ତିକ ରୂପରେ ଅଭିହିତ ହୁଏ। କାରଣ ମହତ୍ ଫଳ ଏହା ମନୁଷ୍ୟକୁ ଦିଏ। ସମଗ୍ର ବର୍ଷକର ପାପକୁ ବିଧୌତ କରି ତାହା ମନୁଷ୍ୟ ଭିତରେ ଶୁଦ୍ଧ ଚିନ୍ତା, ପବିତ୍ର ଚେତନା ଏବଂ ମାନବିକତାର ମହାମନ୍ତ୍ରକୁ ଉଦାତ୍ତ କଣ୍ଠରେ ପ୍ରତିଧ୍ୱନିତ କରିଥାଏ। ତେଣୁ କାର୍ତ୍ତିକ ହେଉଛି ମହାକାର୍ତ୍ତିକ। ଅନ୍ୟ କୌଣସି ମାସ ପୂର୍ବରୁ ମହାଶବ୍ଦ ପ୍ରୟୋଗ ନ କରୁଥିବା ବେଳେ ଏ କାର୍ତ୍ତିକ ପୂର୍ବରୁ ମହାଶବ୍ଦର ପ୍ରୟୋଗ ଏଇଥିପାଇଁ କରାଯାଏ। ତେବେ କେବଳ ଯେ ମତ୍ସ୍ୟ ମାଂସକୁ ବର୍ଜନ କରିବା ପାଇଁ ଶାସ୍ତ୍ରରେ ନିଷେଧ କରାଯାଇଛି ତାହା ନୁହେଁ, ଅଧିକନ୍ତୁ ଆହୁରି ମଧ୍ୟ ନାରଦୀୟ ପୁରାଣରେ ଅତି ସ୍ପଷ୍ଟ ଭାବରେ କୁହାଯାଇଛି, କାର୍ତ୍ତିକେ ବର୍ଜୟେତ ତୈଲମ, କାର୍ତ୍ତିକେ ବର୍ଜୟେତ ମଧୁ, କାର୍ତ୍ତିକେ ବର୍ଜୟେତ କାଂସ୍ୟମ, କାର୍ତ୍ତିକେ ବର୍ଜୟେତ ସ୍ତ୍ରିୟମ। ନାରଦୀୟ ପୁରାଣ ସ୍ପଷ୍ଟ ସ୍ୱରରେ କହିଲେ, କାର୍ତ୍ତିକ ମାସରେ ମତ୍ସ୍ୟ ମାଂସ ପ୍ରଭୃତି ଆମିଷ ଦ୍ରବ୍ୟକୁ ବର୍ଜନ କରିବା ସହିତ ତୈଳ ମଧ୍ୟ ବର୍ଜନ କରିବା ଉଚିତ, ମଧୁ ମଦ୍ୟ ପ୍ରଭୃତି ମଧ୍ୟ ବର୍ଜନ କରିବା ଉଚିତ, କାଂସ୍ୟ ପାତ୍ରରେ ଭକ୍ଷଣ କରିବାକୁ ମଧ୍ୟ ନିଷେଧ କରାଯାଇଛି, ଆଉ ନାରୀଙ୍କ ଠାରୁ ଦୂରରେ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଅର୍ଥାତ୍ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ପାଳନ କରି ଗାୟତ୍ରୀ ମନ୍ତ୍ର ଜପ କଲେ କାୟା ଶୁଦ୍ଧି ହେବ ଏବଂ ଆମର ଆଚରଣ ଏବଂ ଉଚ୍ଚାରଣ ଭିତରେ ସମତା, ପବିତ୍ରତା ଫୁଟି ଉଠିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେବେ କେତେକ ଲୋକ ପ୍ରଶ୍ନ କରନ୍ତି, ଶାସ୍ତ୍ରର ଏହି ନିର୍ଦ୍ଦେଶ ହୁଏତ ସମାଜର ପ୍ରତିବର୍ଗର ଲୋକଙ୍କ ପାଇଁ ସହଜ ସାଧ୍ୟ ହୋଇନପାରେ। ଅର୍ଥାତ୍ ଯେଉଁମାନେ ଆମିଷ ପ୍ରିୟ ବ୍ୟକ୍ତି, ସେମାନେ ହୁଏତ ଏକ ମାସ ପର୍ଯ୍ୟନ୍ତ ଆମିଷ ବର୍ଜନ କରିପାରିବା କଷ୍ଟକର ହୋଇପାରେ। ସେଥିପାଇଁ ମଧ୍ୟ ଶାସ୍ତ୍ର ସରଳ ଉପାୟ ନିର୍ଦ୍ଦେଶ କରି କହିଛନ୍ତି ଯେ ଯେଉଁମାନେ ସମ୍ପୂର୍ଣ୍ଣ କାର୍ତ୍ତିକ ମାସକୁ ଆମିଷ ବର୍ଜନ କରି ଚଳିପାରିବେ ନାହିଁ, ସେମାନଙ୍କ ପାଇଁ ସ୍ପଷ୍ଟ ଭାବରେ କୁହାଯାଇଛି, କୌମୁଦନ୍ତୁ ବିଶେଷେଣ ଶୁକ୍ଳ ପକ୍ଷଂ ନରାଧିପ ବର୍ଜୟେତ ସର୍ବମାଂସାନି ଧର୍ମୋ ଭୀତ୍ୟା ବିଧୀୟତେ। ଅର୍ଥାତ୍ ଯେଉଁମାନେ କାର୍ତ୍ତିକ ମାସ ସମ୍ପୂର୍ଣ୍ଣ ମାଂସ, ତୈଳ ଆଦି ବର୍ଜନ ନ କରିପାରିବେ, ସେମାନେ ଅନ୍ତତଃ ଶୁକ୍ଳପକ୍ଷର ପ୍ରତିପଦ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 15 ଦିନ, ଯାହାକୁ ଶାସ୍ତ୍ରରେ କୌମୁଦ ବୋଲି କୁହାଯାଇଛି। କୌମୁଦ ଶବ୍ଦର ଅର୍ଥ ହେଉଛି ଶୁକ୍ଳପକ୍ଷ। ଶୁକ୍ଳପକ୍ଷର ପ୍ରତିପଦ ତିଥି ଠାରୁ ଆରମ୍ଭ କରି ପୂର୍ଣ୍ଣିମା ତିଥି ପର୍ଯ୍ୟନ୍ତ 15 ଦିନ ଅନ୍ତତଃ ତୈଳ, ମାଂସ, ମଦ୍ୟ, ସ୍ତ୍ରୀ ପ୍ରଭୃତି ସଙ୍ଗ ବର୍ଜନ କରିବା ପାଇଁ ପରାମର୍ଶ ଦିଆଯାଇଛି। ସମାଜରେ ବିଭିନ୍ନ ପ୍ରକୃତି, ବିଭିନ୍ନ ଚରିତ୍ରର ଲୋକମାନେ ବାସ କରନ୍ତି। ତେବେ କେତେକ ଲୋକ ଇଏ ଶୁକ୍ଳ ପକ୍ଷ 15 ଦିନ ଧରି ଆମିଷ, ତୈଳ ପ୍ରଭୃତି ବର୍ଜନ କରିବାକୁ ହୁଏତ କୁଣ୍ଠିତ ହେଇପାରନ୍ତି। ତେଣୁ ସେମାନଙ୍କ ପାଇଁ ଶାସ୍ତ୍ର ଟିକେ ନରମ ସ୍ୱରରେ ପୁଣି କହିଲେ ଯେ 5 ଦିନ, ଅର୍ଥାତ୍ ଯାହାକୁ ଆମେ ଭୀଷ୍ମ ପଞ୍ଚକ ବା ବକ ପଞ୍ଚକ ବୋଲି କହିଥାଉ, ଯାହାକି ସାଧାରଣତଃ ପଞ୍ଚକ ବ୍ରତ ବା ଆମର ସାଧାରଣ ଲୋକଙ୍କ ଭାଷାରେ ପଞ୍ଚୁକ ବୋଲି କରାଯାଏ, ଯେଉଁ ସମୟରେ ରାଇ ଦାମୋଦରଙ୍କର ପୂଜା କରାଯାଏ, ଯିଏକି ରାଧା ଗୋବିନ୍ଦଙ୍କର ପ୍ରତୀକ, ଏବଂ ବିଶେଷ କରି ଦାମୋଦର ଉପାସନା। ଏହି ସମୟରେ ରାଇ ଦାମୋଦରଙ୍କର ଉପାସନା କାର୍ତ୍ତିକ ମାସର ଅନ୍ୟ ଏକ ବୈଶିଷ୍ଟ୍ୟ। ଯେଉଁମାନେ ରାଇ ଦାମୋଦରଙ୍କର ପୂଜା କରି ଏହି ପଞ୍ଚକ ବ୍ରତ, ବକପଞ୍ଚକ ବୋଲି କହିବାର ତାତ୍ପର୍ଯ୍ୟ ହେଉଛି ଯେ ବକ ମଧ୍ୟ ଯିଏ ମତ୍ସ୍ୟଜୀବୀ, ମାଛକୁ ଖାଇ ଯିଏ ପ୍ରତିଦିନ ଜୀବିକା ନିର୍ବାହ କରେ, ସେ ମଧ୍ୟ ଏ 5 ଦିନ ମାଛ ବର୍ଜନ କରିଥାଏ। କହିବାର ତାତ୍ପର୍ଯ୍ୟ ହେଉଛି ଯେ ଏହା ହେଉଛି ତେଣୁ ବକପଞ୍ଚମୀ। ବକପଞ୍ଚମୀରେ କୌଣସି ପ୍ରକାର ଆମିଷ ଦ୍ରବ୍ୟ ଗ୍ରହଣ କରିବା ଉଚିତ ନୁହେଁ, କାରଣ ଭଗବାନ ଦାମୋଦର ତା ଦ୍ୱାରା ଅସନ୍ତୋଷ ଲାଭ କରନ୍ତି। ରାଇ ଦାମୋଦରଙ୍କର ପ୍ରୀତି ବିଧାନ କରିବା ପାଇଁ ଆମକୁ ଏହି ବ୍ରତକୁ ନିଷ୍ଠାର ସହିତ ପାଳନ କରିବାକୁ ପଡ଼ିବ, ଅନ୍ତତଃ ପଞ୍ଚକ 5 ଦିନ ପାଇଁ। ତେବେ ଶାସ୍ତ୍ରରେ କଠୋରରୁ ନରମ ପର୍ଯ୍ୟନ୍ତ ବିଭିନ୍ନ ମନୋଭାବ ମଧ୍ୟ ପ୍ରଦର୍ଶନ କରାଯାଇଛି। ତେବେ ଏଠାରେ ଆଉ ଗୋଟିଏ କଥା, କେବଳ ମତ୍ସ୍ୟ, ମାଂସ, ତୈଳ, ସ୍ତ୍ରୀ କିମ୍ବା କାଂସ ପାତ୍ରରେ ଭକ୍ଷଣ ପ୍ରଭୃତି ତ୍ୟାଗ କଲେ ପୂର୍ଣ୍ଣାଙ୍ଗ ହୁଏ ନା ମହାକାର୍ତ୍ତିକର ମହାବ୍ରତ। ତାକୁ ଅଧିକ ଟିକେ ଆକର୍ଷଣୀୟ କରିବା ପାଇଁ, ଲୋକଙ୍କର ଶରୀରକୁ ଅଧିକରୁ ଅଧିକତର ପବିତ୍ର କରିବା ପାଇଁ ନିତ୍ୟ ସ୍ନାନର ବ୍ୟବସ୍ଥା କରାଯାଇଛି। ଆପଣମାନେ ମଧ୍ୟ ଜାଣିଥିବେ, ଆମର ମଠ ମନ୍ଦିର ମାନଙ୍କରେ ତଥା ଯେଉଁମାନଙ୍କ ଘରେ ଶାଳଗ୍ରାମ ବା ନାରାୟଣଙ୍କର ମୂର୍ତ୍ତି ପୂଜା ପାଆନ୍ତି, ସେମାନେ କାର୍ତ୍ତିକ ମାସ ପ୍ରାତଃ କାଳରେ ସ୍ନାନ କରିବାର ବିଧି ରହିଛି ଏବଂ ଭଗବାନ ଶାଳଗ୍ରାମଙ୍କୁ ବା ନାରାୟଣଙ୍କୁ ପୂଜା କରି ପ୍ରତିଦିନ ତାଙ୍କର ଆରତ୍ରିକ କରିବାର ମଧ୍ୟ ବ୍ୟବସ୍ଥା କରିଥାନ୍ତି। ଆମେ ସାଧାରଣ ଦୃଷ୍ଟିରୁ କହିଥାଉ ଏହା ବକପଞ୍ଚମୀ। ସାଧାରଣତଃ କୁହାଯାଏ, ଯିଏ ମାଛ ଯାହାର ଜୀବିକା, ସେ ମଧ୍ୟ 5 ଦିନ ମାଛ ଛାଡ଼ିଥାଏ। କିନ୍ତୁ ଏଇଠାରେ ହିଁ ଅନୁଶୀଳନ କରିବାର କଥା, ବଗର ମାଛ ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ଗ୍ରହଣ କରିବାର ବ୍ୟବସ୍ଥା ନାହିଁ ଏବଂ 5 ଦିନ ଜଣେ ଖାଦ୍ୟ ବର୍ଜନ କରି ବଞ୍ଚିବା ସମ୍ଭବ କି? ତେଣୁ ଆମ ସଂସ୍କୃତିରେ ତାକୁ ଭିନ୍ନ ଏକ ରୂପ ଦେବା ପାଇଁ ଚେଷ୍ଟା କରାଯାଇଛି। ବକ ପଞ୍ଚମୀ କହିଲେ ଆମେ ଏତିକି ଅନ୍ତତଃ ଅନୁଭବ କରିବା ଯେ ବଗ ଯେପରି ଧ୍ୟାନର ସହିତ ତାର କର୍ତ୍ତବ୍ୟ କରିଥାଏ, ମତ୍ସ୍ୟମାନଙ୍କୁ ଧରିବା ଧ୍ୟାନର ସହିତ ତାର କର୍ତ୍ତବ୍ୟକୁ କରିଥାଏ, ସେହିପରି ଏହି ପଞ୍ଚକ 5 ଦିନ ରାଇ ଦାମୋଦରଙ୍କର ପାଦପଦ୍ମକୁ ଏକନିଷ୍ଠ ଭାବରେ ଧ୍ୟାନର ସହିତ ଯଦି ଆମେ ଚିନ୍ତନ କରିବା, ତେବେ ମହାକାର୍ତ୍ତିକର ମହାପୁଣ୍ୟ ଆମେ ନିଶ୍ଚିତ ଭାବରେ ପ୍ରାପ୍ତ ହେବା। ଯଦିଓ ଆପଣଙ୍କର ବିଜ୍ଞାନ ମତରେ ପ୍ରକାଶ କରାଯାଇଛି ସ୍ପଷ୍ଟ ଭାବରେ ଯେ ଏଇ କାର୍ତ୍ତିକ ମାସରେ ଜଳବାୟୁର ପରିବର୍ତ୍ତନ ଏବଂ ଶୀତଳତାର ପ୍ରଥମ ପ୍ରବେଶ ହେତୁ ମାଛମାନଙ୍କର ଶରୀରରେ ଏକ ପ୍ରକାର ରୋଗ ସୃଷ୍ଟି ହୁଏ। ତେବେ ସେଇ ରୋଗାକ୍ରାନ୍ତ ମାଛମାନଙ୍କୁ ଖାଇ ଆମେ ଶରୀରକୁ ଅସୁସ୍ଥ ନ କରିବା ପାଇଁ ହୁଏତ ଧର୍ମଶାସ୍ତ୍ରରେ ପରୋକ୍ଷ ଭାବରେ ଆମକୁ ବାରଣ କରାଯାଇଥାଇପାରେ। ତେବେ ଯାହା ହେଉନା କାହିଁକି, ମତ୍ସ୍ୟ ହଉ ବା ମାଂସ ହଉ, ହିଂସା ମନୋଭାବ କୌଣସି ଜୀବନ୍ତ ପ୍ରାଣୀ ପ୍ରତି ନେବା ଆମ ଶାସ୍ତ୍ରର ବିରୁଦ୍ଧ ମତ। ତେଣୁ ସେଇ ଦୃଷ୍ଟିରୁ ଭୀଷ୍ମ ପଞ୍ଚକ ବା ବକପଞ୍ଚକ ହେଉ ବା ଶୁକ୍ଳ ପକ୍ଷ 15 ଦିନ ହେଉ ବା ସମ୍ପୂର୍ଣ୍ଣ କାର୍ତ୍ତିକ ମାସ ହେଉ, ନିଜ ପକ୍ଷରେ ଯାହା ସମ୍ଭବପର ସେଇ ଦୃଷ୍ଟିରୁ ଆମେ ଏ ବ୍ରତକୁ ପାଳନ କରିବା ଉଚିତ। ତେବେ ଆଉ ଏକ ବିଶେଷ କଥା ହେଉଛି ପ୍ରତିଦିନ ପ୍ରାତଃ ସ୍ନାନ, ଯାହା ଶରୀର ପାଇଁ ଏକାନ୍ତ ଉପଯୋଗୀ, ଏଇ କାର୍ତ୍ତିକ ମାସରେ ଆରମ୍ଭ କଲେ ଆମେ ତାହାକୁ ଏକ ଅଭ୍ୟାସରେ ପରିଣତ କରିପାରିବା। ଶାସ୍ତ୍ରରେ ସ୍ପଷ୍ଟ ଭାବରେ କୁହାଯାଇଛି, କାର୍ତ୍ତିକଂ ସକଳଂ ମାସଂ ବହିସ୍ନାୟୀ ଜିତେନ୍ଦ୍ରିୟ ଜପନ ହବିଷ୍ୟ ଭୁକ୍ ଦାନ୍ତଃ ସର୍ବ ପାପୈଃ ପ୍ରମୁଚ୍ୟତେ। ତାର ଅର୍ଥ ହେଉଛି, କାର୍ତ୍ତିକ ମାସ, ସମ୍ପୂର୍ଣ୍ଣ କାର୍ତ୍ତିକ ମାସରେ ଆମେ ବହିସ୍ନାୟୀ ହେବା ଦରକାର, ଅର୍ଥାତ୍ ବାହାରେ ସ୍ନାନ କରିବା ଉଚିତ, ଘରେ ନୁହେଁ। ଘରେ ଥିବା କୂପ ବା ନଳକୂପ କିମ୍ବା ଆଜିକାଲି ବିଭିନ୍ନ ଉପାୟରେ ଆମେ ଲାଭ କରୁଥିବା ଜଳକୁ ସ୍ନାନରେ ବ୍ୟବହାର ନ କରି ପୁଷ୍କରିଣୀ, ନଦୀ, ମୁଖ୍ୟତଃ ନଦୀର ଜଳରେ ସ୍ନାନ କଲେ ତାହା ଅଧିକ ଫଳପ୍ରଦ ହୋଇଥାଏ। କାରଣ ଯେହେତୁ କାର୍ତ୍ତିକ ମାସରେ ପ୍ରଥମ କରି ଶୀତର ତୀବ୍ରତା ଅନୁଭବ କରାଯାଇଥାଏ, ତେଣୁ ନଦୀ ଜଳ ପ୍ରାତଃ କାଳରେ ଉଷ୍ଣ ଥିବାରୁ ସେଇ ନଦୀ ଜଳରେ ସ୍ନାନ କଲେ ତାହା ଅଧିକ ଫଳପ୍ରଦ ହୁଏ। ତେଣୁ ଶାସ୍ତ୍ରକାରମାନେ କହିଛନ୍ତି ନିତ୍ୟ ସ୍ନାୟୀ ମାନେ ପ୍ରତିଦିନ ସ୍ନାନ କରିବେ। ଆଉ ଜପନ ହବିଷ୍ୟ ଭୁକ୍, ହବିଷ୍ୟ ଭୁକ୍ ମାନେ ହବିଷ୍ୟ ଅନ୍ନକୁ ଭୋଜନ କରିବେ, ଯେଉଁ ହବିଷ୍ୟ ଅନ୍ନରେ ଆମ ଦେଶର ଯେଉଁଗୁଡ଼ିକ ମାନେ ପ୍ରକୃଷ୍ଟ ଖାଦ୍ୟ, ଅର୍ଥାତ୍ ଆପଣ କହିପାରନ୍ତି ଯେ ଆମେ ମୁଗ ଡାଲି, ବିଶେଷ କରି ଦେଶୀ ମୁଗର ଡାଲି, ତା ଦେହରେ ଓଲୁଅ ପଡ଼ିଥିବ, ତା ଦେହରେ ସାରୁ ଟିକେ ପଡ଼ିଥିବ, ଓଉ ପଡ଼ିଥିବ, ୟାକୁ ନେଇ ଆମେ ଯେଉଁ ହବିଷ୍ୟଟି ପ୍ରସ୍ତୁତ କରିବା, ତାହା କେତେ ଯେ ସ୍ୱାଦିଷ୍ଟ, ଯିଏ ଥରେ ଚାଖିଛନ୍ତି ସେ ସ୍ପଷ୍ଟ ଅନୁଭବ କରିପାରିବେ। ମୋର ବ୍ୟକ୍ତିଗତ ଅନୁଭୂତିରୁ ମୁଁ ଜାଣିଛି, ସେଭଳି ଖାଦ୍ୟ ହୁଏତ ଶରୀର ପାଇଁ କେବେ ତ କ୍ଷତିକାରକ ହେଇପାରିବନି, ବରଂ ଆମ ଶରୀର ପାଇଁ ବହୁତ ଉପକାରୀ ହେଇପାରିବ। ତେଣୁ ନିତ୍ୟ ସ୍ନାୟୀ ହେବା ସହିତ ନଦୀ ଜଳରେ ବିଶେଷତଃ ସ୍ନାନ କରି ପ୍ରାତଃ କାଳରେ ଦେବତାଙ୍କୁ ଅର୍ଚ୍ଚନ କରିବା ପରେ ଗାୟତ୍ରୀ ମନ୍ତ୍ର ଜପ କରିବା ଏକାନ୍ତ ଆବଶ୍ୟକ। ଏବଂ ଗାୟତ୍ରୀ ମନ୍ତ୍ର ଜପ କରିସାରିବା ପରେ ଆମେ ଜପମ ଶବ୍ଦର ଅର୍ଥ ହେଉଛି ଗାୟତ୍ରୀ ମନ୍ତ୍ରକୁ ଜପ କରିବା ଏବଂ ତାପରେ ହବିଷ୍ୟ ଭୁକ୍, ହବିଷ୍ୟ ଅନ୍ନ ଭୋଜନ କରିବା ଏବଂ ଦାନ୍ତ ମାନେ ଆତ୍ମସଂଯମ ଆଚରଣ କରିବା। ମାନେ କାୟ ମନୋବାକ୍ୟରେ ଆମେ ସଂଯମ ଆଚରଣ କଲେ ଆମର ପ୍ରତିଟି କାର୍ଯ୍ୟ ଭିତରେ ଆମେ ଧର୍ମର ପ୍ରତ୍ୟକ୍ଷ ଅନୁଭୂତିକୁ ଅନୁଭବ କରିପାରିବା। କାରଣ ଧର୍ମ କୌଣସି ଏକ ବସ୍ତୁ ନୁହେଁ ବା କୌଣସି ଏକ ଗଛର ଫଳଟିଏ ନୁହେଁ ଯେ ଆମେ ତାକୁ ତୋଳି ଆଣି ଆମ ବ୍ୟାଗରେ ସଞ୍ଚୟ କରି ରଖିପାରିବା। ତାହା ହେଉଛି ଗୋଟେ ଅନୁଭୂତିର କଥା, ଏକ ହୃଦୟସ୍ପର୍ଶୀ ଧର୍ମ। ଏକଥା ମୁନି ଋଷିମାନେ ବି ସ୍ପଷ୍ଟ ଭାବରେ ଆଗରୁ କହିଯାଇଛନ୍ତି। ତେଣୁ ଧର୍ମର ପ୍ରତ୍ୟକ୍ଷ ସଂଜ୍ଞା ହେଉଛି ଯାହା ହୃଦୟକୁ ଆପ୍ୟାୟିତ କରେ, ଯାହା ମନକୁ ଚେତନାମୁଖୀ କରେ, ବିଶେଷ କରି ଅନ୍ତଶ୍ଚେତନାମୁଖୀ କରେ, ତାହା ହିଁ ପ୍ରକୃତରେ ଧର୍ମ। ଏବଂ ସେଇ ଧର୍ମ କେବଳ ପ୍ରାପ୍ତ ହୋଇଥାଏ ଏହି ମହାକାର୍ତ୍ତିକ ବ୍ରତକୁ ନିଷ୍ଠାର ସହିତ ପାଳନ କରିବା ଦ୍ୱାରା। ଆହୁରି ମଧ୍ୟ କୁହାଯାଇଛି ଯେ ଦାମୋଦର, ରାଇ ଦାମୋଦରଙ୍କର ପୂଜା, ବିଶେଷ କରି ଆମ ସମାଜରେ ବିଧବା ମା ମାନେ ସେମାନେ ପଞ୍ଚକ ବ୍ରତ ସମୟରେ ରାଇ ବାଲୁଙ୍କା ତିଆରି କରି ରାଇ ଦାମୋଦରଙ୍କର ପୂଜା କରି ତାଙ୍କ ପାଖରେ ହବିଷ୍ୟ ଅନ୍ନ ଅର୍ପଣ କଲା ପରେ ସେ ତାକୁ ଗ୍ରହଣ କରନ୍ତି, ଅନ୍ୟଥା ଗ୍ରହଣ କରନ୍ତି ନାହିଁ। ଏଇଟା ହେଉଛି ଏକନିଷ୍ଠ ମାନସିକତାର କେବଳ ପରିଚୟ। ଜଣେ ନିଜକୁ କିପରି ସମର୍ପଣ କରିଦେଇପାରେ ଭଗବାନଙ୍କ ନିକଟରେ, ସେଠି ଭଗବାନ ତାଙ୍କର ହେଉଛନ୍ତି ସ୍ୱାମୀ। ତେଣୁ ବୈଧବ୍ୟ ଯନ୍ତ୍ରଣାକୁ ଭୁଲି ଭଗବାନଙ୍କୁ ସ୍ୱାମୀ ରୂପରେ ବରଣ କରି ସେମାନେ ଯେଉଁ ଅତୀନ୍ଦ୍ରିୟ ଆନନ୍ଦ ଲାଭ କରନ୍ତି, ତାହାକୁ ଅନ୍ୟ କୌଣସି ଉପାୟରେ ଆମେ ପୂରଣ କରିପାରିବା ନାହିଁ। ତେଣୁ ଏ ରାଇ ଦାମୋଦରଙ୍କର ବ୍ରତ ସହିତ ମହାକାର୍ତ୍ତିକର ଯେଉଁ ସମ୍ପର୍କ ଅଛି, ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, କାର୍ତ୍ତିକେହଂ କରିଷ୍ୟାମି ପ୍ରାତଃ ସ୍ନାନಂ ଜନାର୍ଦ୍ଦନ ଏବଂ ପ୍ରୀତ୍ୟର୍ଥಂ ତବ ଦେବେଶ ଦାମୋଦର ମୟା ସହ। ହେ ଦାମୋଦର, ଆପଣଙ୍କୁ ପ୍ରୀତ କରିବା ପାଇଁ, ଆପଣଙ୍କର ପ୍ରସନ୍ନତା ପାଇଁ ମୁଁ ଏ କାର୍ତ୍ତିକ ବ୍ରତ କରିବି। କାରଣ କାର୍ତ୍ତିକ ବ୍ରତ ଭିତରେ ଜନାର୍ଦ୍ଦନଙ୍କୁ ହିଁ ସନ୍ତୁଷ୍ଟ କରାଯାଇପାରେ। ରାଇ ଦାମୋଦର ହିଁ ସେଠାରେ ସାକ୍ଷୀ ରୂପରେ ରୁହନ୍ତି ଏବଂ ବ୍ୟକ୍ତିର ଜୀବନକୁ, ତାର ଚରିତ୍ରକୁ ଏବଂ ବିଶେଷ କରି ବ୍ୟକ୍ତିର ମାନସିକତାକୁ ସଂଶୋଧିତ କରିବାରେ ଭଗବାନ ଦାମୋଦର ରୂପୀ ଶ୍ରୀକୃଷ୍ଣଙ୍କର ଭୂମିକା ଯେ ଗୁରୁତ୍ୱପୂର୍ଣ୍ଣ, ଏହା କହିବା ବାହୁଲ୍ୟ ମାତ୍ର। ଆମେ ସମସ୍ତେ ତାହା ଅନୁଭବ କରିବା ଉଚିତ। ଏବଂ ବିଶେଷ କରି ଏ କାର୍ତ୍ତିକ ମାସର କୃତ୍ୟ ବା କର୍ତ୍ତବ୍ୟ ଶେଷ ହୁଏ କାର୍ତ୍ତିକ ପୂର୍ଣ୍ଣିମା ତିଥିରେ। କାର୍ତ୍ତିକ ପୂର୍ଣ୍ଣିମା ତିଥି ବିଷୟରେ ସାମାନ୍ୟ ସୂଚନା ମୁଁ ଦେଇଥିଲି। ଏହା ବିଶେଷ ଭାବରେ ଆମ ସମାଜରେ ବୋଇତ ବନ୍ଦାଣ ରୂପରେ ଏବଂ ରାସ ପୂର୍ଣ୍ଣିମା ରୂପରେ ମଧ୍ୟ ସୁପରିଚିତ। ଏବଂ ଆକାଶ ଦୀପ ପ୍ରତିଷ୍ଠା ଏବଂ ଆକାଶ ଦୀପର ଅବତରଣ, ଏଇ ଦୁଇଟି ମହାନ କାର୍ଯ୍ୟ ଏଇ କାର୍ତ୍ତିକରେ ହିଁ ହୋଇଥାଏ। ଏବଂ ବିଶେଷ କରି କାର୍ତ୍ତିକ ପୂର୍ଣ୍ଣିମା ପାଳନ କରିବା ପରେ ଆକାଶ ଦୀପକୁ ଅବତରଣ କରି ବ୍ରତ ଉଦଯାପନ କରାଯାଏ। ଏହା ହେଉଛି ଆମର ପରମ୍ପରା। ଏବଂ ଏହି ପରମ୍ପରା ଭିତରେ ଆମେ ଦେଖୁ, ବୋଇତ ବନ୍ଦାଣ ହେଉଛି ଇତିହାସର କଥା, ଐତିହ୍ୟର କଥା, କିନ୍ତୁ ତାହା ସହିତ ଯେ ଏକ ସଂସ୍କୃତି ଜଡ଼ିତ ହୋଇ ରହିଛି, ତାହା ଜାଣିଲେ ଆଶ୍ଚର୍ଯ୍ୟ ହେବାକୁ ପଡ଼େ। କାରଣ ଅତୀତରେ ଓଡ଼ିଶା ହୁଏତ ଏକ ବିତ୍ତଶାଳୀ ଦେଶ ନଥିଲା, କିନ୍ତୁ ଏ ଦେଶକୁ ବିତ୍ତଶାଳୀ, ଧନଶାଳୀ କରିବା ପାଇଁ ଏ ଦେଶର ଉତ୍କୃଷ୍ଟ ମାନର ବସ୍ତୁକୁ ବିଦେଶରେ ବାଣିଜ୍ୟ ମାଧ୍ୟମରେ ପହଞ୍ଚାଇ ସେଠାକାର ଉନ୍ନତ ମାନର ଦ୍ରବ୍ୟକୁ ଆମ ଦେଶରେ ଆଣି ଆମ ଦେଶର ଆର୍ଥିକ ଏବଂ ସାମାଜିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସାଧବ ପୁଅମାନେ ସ୍ଥଳପଥରେ ବ୍ୟବସ୍ଥା ନଥିବାରୁ ଜଳପଥରେ ଜାଭା, ବର୍ଣ୍ଣିଓ, ଲାକ୍ଷା, ସୁମିତ୍ରା, ସିଂହଳ ପ୍ରଭୃତି ଦ୍ୱୀପକୁ ଯାଉଥିଲେ। ଏବଂ ସେମାନେ ଆ କା ମା ବୈ, ଆମେ ଆଜି ସେଇ ପରମ୍ପରାକୁ ଅନୁସ୍ମରଣ କରୁଛୁ କରି ଯେତେବେଳେ କାର୍ତ୍ତିକ ପୂର୍ଣ୍ଣିମା ଦିନ କଦଳୀ ପଟୁଆରେ ଆମେ ତିଆରି କରୁ ଡଙ୍ଗା ଏବଂ ସେ ଡଙ୍ଗା ଭିତରେ ଆମେ ଗୁଆଟିଏ ଦଉ, ପାନ ଟିକେ ଦଉ, ଦୀପଟିଏ ଦଉ, ୟାକୁ ସବୁ ଦେଇ ଆମେ ଯେତେବେଳେ ନେଇ ନାଳରେ ବା ନଦୀରେ ବା ପୁଷ୍କରିଣୀରେ ତାକୁ ଭସେଇ ଦଉ, ସେତେବେଳେ ଆମ ମୁହଁରୁ ଆପେ ଆପେ ବାହାରି ପଡ଼େ, ଆ କା ମା ବଇ ଗୁଆ ପାନ ଥୋଇ, ଗୁଆ ପାନ ତୋର ମାସକ ଧର୍ମ ମୋର। ଏ କଥା ପଛରେ ଯେ କେତେ ବଡ଼ ଇତିହାସ, କେତେ ବଡ଼ ସଂସ୍କୃତି ରହିଛି, ତାକୁ ଆମେ ଅନୁଶୀଳନ କରିବାର ଆବଶ୍ୟକତା ଅଛି। ଆ ହେଲା ଆଷାଢ଼, କା ହେଲା କାର୍ତ୍ତିକ, ମା ହେଲା ମାଘ, ବୈ ହେଲା ବୈଶାଖ। ଏଇ ଚାରୋଟି ମାସ ହେଉଛି ସୂର୍ଯ୍ୟଙ୍କର ଅୟନାନ୍ତ କାଳ। ଏଇ ଚାରୋଟି ମାସରେ ହିଁ ସୂର୍ଯ୍ୟଙ୍କର ଅୟନ ମାନେ ଗତିର ପରିବର୍ତ୍ତନ ଘଟିଥାଏ। ତେଣୁ ଜଳପଥରେ ଯାତ୍ରା କରିବାର ଏହା ଥାଏ ଅନୁକୂଳ ସମୟ, କାରଣ ସୂର୍ଯ୍ୟଙ୍କର ଯେତେବେଳେ ଅୟନ ବା ଗତି ଚାଲିଥାଏ, ସେତେବେଳେ ଜଳପଥରେ ମାର୍ଗ ନିରୂପଣ କରିବାରେ କୌଣସି ବାଧା ବା ଅସୁବିଧା ସୃଷ୍ଟି ହୋଇନଥାଏ। ଏହି ଦୃଷ୍ଟିକୋଣରୁ ଆମର ପୂର୍ବ ସାଧବ ପୁରୁଷମାନେ ଯାତ୍ରା ଆରମ୍ଭ କରୁଥିଲେ ଏଇ ଅୟନାନ୍ତ କାଳରେ, ଆଷାଢ଼, କାର୍ତ୍ତିକ, ମାଘ ଏବଂ ବୈଶାଖ ସମୟରେ, ଏବଂ ଫେରୁଥିଲେ ମଧ୍ୟ ଏଇ 4 ମାସ ମଧ୍ୟରେ, କାରଣ ଏହା ହେଉଛି ସୂର୍ଯ୍ୟଙ୍କର ଅୟନାନ୍ତ କାଳ। ଏହି ସମୟରେ ଫେରିବାର ସୁବିଧା ଥିଲା ଏବଂ ଫେରିଲେ ଯାତ୍ରା ନିରାପଦ ହୁଏ ବୋଲି ସେମାନେ ଅନ୍ତତଃ ଅନୁଭବ କରିଥିଲେ। ସେମାନେ ବୈଜ୍ଞାନିକ ନଥିଲେ ସତ, କିନ୍ତୁ ବିଜ୍ଞାନ ଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ ତାଙ୍କର ଚିନ୍ତା ଏବଂ ଚେତନା ଥିଲା। ସେମାନେ ପାଣିପାଗକୁ ଲକ୍ଷ୍ୟ କରି, ପ୍ରକୃତିକୁ ପର୍ଯ୍ୟବେକ୍ଷଣ କରି ସେମାନେ ଦିଗ ନିର୍ଣ୍ଣୟ କେବଳ କରୁନଥିଲେ, ବରଂ ଯାତ୍ରାର ଶୁଭାଶୁଭ ନିର୍ଣ୍ଣୟ କରିପାରୁଥିଲେ। ଏହା ହିଁ ହେଉଛି ଆମ ପ୍ରାଚୀନ ଓଡ଼ିଶାର ଲୋକମାନଙ୍କର ବିଶେଷ ପାଣ୍ଡିତ୍ୟର ଏହା ପରିଚୟ। ତେଣୁ ଏଇ କ୍ଷେତ୍ରରେ ମୁଁ ଖାଲି ଏତିକି କହିବି ଯେ ପାନ ଏବଂ ଗୁଆ ହେଉଛି ଗୋଟେ ପ୍ରତୀକାତ୍ମକ ଶବ୍ଦ। ଏ ପ୍ରତୀକାତ୍ମକ ଶବ୍ଦ ଭିତରେ ରହିଛି ଯେ ଆମେ କୋଉ ଜିନିଷକୁ ସେଠାକୁ ନଉଛୁ, କେଉଁ ଜିନିଷକୁ ସେଠାରୁ ଆଣୁଛୁ। ଆମ ଦେଶରେ, ବିଶେଷ କରି ଆମ ଓଡ଼ିଶାରେ ସବୁଠାରୁ ପ୍ରସିଦ୍ଧ ହେଉଛି ସୁନା ରୂପାର ତାରକସି କାମ ଏବଂ ପଟ୍ଟବସ୍ତ୍ର, ପାଟ ଲୁଗା। ଏଇଭଳି ବସ୍ତୁମାନଙ୍କୁ ନେଇ ଆମ ବଣିକ ଭାଇମାନେ ଯାଉଥିଲେ ସେଇ ଦ୍ୱୀପ ଗୁଡ଼ିକୁ ଏବଂ ସେଠାରେ ବ୍ୟବସାୟ କଲା ପରେ ଧନରତ୍ନ ସଂଗ୍ରହ କରିବା ସହିତ ସେଠାକାର ବସ୍ତୁମାନଙ୍କୁ ମଧ୍ୟ ଆଣି ଆମ ରାଜ୍ୟରେ ପହଞ୍ଚାଇ ବାଣିଜ୍ୟିକ ସ୍ତରରେ ଆମ ଦେଶକୁ ସମୃଦ୍ଧ କରୁଥିଲେ। ଦେଶର ଅର୍ଥନୀତିକୁ ମଧ୍ୟ ସେମାନେ ଉନ୍ନତ କରିପାରୁଥିଲେ। ତେଣୁ ସେମାନଙ୍କର ଅବଦାନ ଇତିହାସ ପୃଷ୍ଠାରେ ହୁଏତ ଆଜି ମଳିନ ହୋଇଯାଇଛି, କିନ୍ତୁ ଆମ ସଂସ୍କୃତି ପୃଷ୍ଠାରେ, ଆମ ଐତିହ୍ୟ ପୃଷ୍ଠାରେ, ଆମ ପରମ୍ପରା ପୃଷ୍ଠାରେ ତାହା ଏବେ ବି ସମୁଜ୍ଜଳ ଏବଂ ତାହାର ସ୍ମୃତିକୁ ନେଇ ଆଜି ଆମେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ଉତ୍ସବକୁ ପାଳନ କରି ଆସୁଛନ୍ତି, ଯେଉଁଥିରେ ଡଙ୍ଗାରେ ବୋଇତ ପୁଅମାନେ ଯାଆନ୍ତି ଏବଂ ନଦୀରେ ସେମାନେ ପରିଭ୍ରମଣ କରି ଫେରନ୍ତି। ସାଧବ ବୋହୂମାନେ ସେମାନଙ୍କୁ ସ୍ୱାଗତ କରନ୍ତି ଏବଂ ଦୀପ ଦ୍ୱାରା ବନ୍ଦାପନା କରନ୍ତି, କାରଣ ଦୀପ ହେଉଛି ଆମ ସଂସ୍କୃତିରେ ତାହା ହେଉଛି ଆଲୋକ। ଆଲୋକ ଅର୍ଥାତ୍ ତାହା ହେଉଛି ଅଗ୍ନିର ପ୍ରତୀକ। ଅଗ୍ନି ହେଉଛନ୍ତି ଦେବତାମାନଙ୍କର ଗୁରୁ। ବିଶେଷ କରି ଆପଣମାନଙ୍କୁ ଏଇଠି ମୁଁ ସୂଚେଇ ଦେବା ପାଇଁ ଚାହେଁ, କାର୍ତ୍ତିକ ମାସର ଦେବତା ହେଉଛନ୍ତି ଅଗ୍ନି ଏବଂ ଅଗ୍ନି ହେଉଛନ୍ତି ଦେବତାମାନଙ୍କର ମୁଖ। ତେଣୁ କାର୍ତ୍ତିକ ମାସର ମୁଖ ହେଉଛନ୍ତି ଯେହେତୁ ଅଗ୍ନି, ତେଣୁ ଅଗ୍ନିର ପ୍ରତୀକ ହେଉଛନ୍ତି ପ୍ରଦୀପ। ତେଣୁ ପ୍ରଦୀପ ବା ଦୀପ ଦେଇ ସେମାନେ ସାଧବ ପୁଅମାନଙ୍କୁ ସମ୍ବର୍ଦ୍ଧନା ଜଣାଉଥିଲେ, ବନ୍ଦାପନା କରୁଥିଲେ, ବୋଇତକୁ ମଧ୍ୟ ବନ୍ଦାପନା କରୁଥିଲେ। କାରଣ ଗୋଟିଏ ନିଶ୍ଚିତ ଭାବରେ ସୁଖ ଏବଂ ସମୃଦ୍ଧିର ସହିତ ବେପାର ବାଣିଜ୍ୟ କରି ସେମାନେ ଦୂର ଦେଶରୁ ଆମ ଦେଶକୁ ଫେରିଥାନ୍ତି। ତେଣୁ ଆମ ସଂସ୍କୃତି କହୁଛି ଯେ ଆକା ମା ବଇ ପାନଗୁଆ। ପାନଗୁଆ କହିଲେ ଗୋଟିଏ ଜିନିଷକୁ ନବା, ଆଉ ଗୋଟିଏ ଜିନିଷକୁ ଆଣିବା। ଅର୍ଥାତ୍ ଆମେ ଆମ ଦେଶର ଉତ୍କୃଷ୍ଟ ଜିନିଷକୁ ନେଇ ବିଦେଶରେ ବାଣିଜ୍ୟ କରିବା ଏବଂ ବିଦେଶର ଉତ୍କୃଷ୍ଟ ବସ୍ତୁକୁ ଆମ ଦେଶକୁ ଆଣିବା ଭିତରେ କେବଳ ଯେ ଭାବର ବିନିମୟ ହେଉଥିଲା ତା ନୁହେଁ, ସାମାଜିକ ବିଧି ବ୍ୟବସ୍ଥା ଏବଂ ବିଶେଷ କରି ଆମ ଭିତରେ ଥିବା ସାଂସ୍କୃତିକ ଚେତନାର ମଧ୍ୟ ବିନିମୟ ଘଟିପାରୁଥିଲା। ଏବଂ ମାସକ ଧର୍ମ ମୋର, ଏକଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଯେଉଁମାନେ ସମାଜର ଉନ୍ନତି ପାଇଁ, ସେ ଜଣେ ସାଧବ ପୁଅ ହୁଅନ୍ତୁ ଅଥବା ସମାଜର ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯେଉଁମାନେ ସମାଜର କଲ୍ୟାଣ ପାଇଁ କିଛି କାର୍ଯ୍ୟ କରନ୍ତି, ଯେଉଁମାନଙ୍କର ଚିନ୍ତା ଭିତରେ ମାନବ ସମାଜର ଉତ୍ଥାନ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଦିଗ ରହିଥାଏ, ସେମାନେ ଧର୍ମ କେବଳ ପ୍ରାପ୍ତ ହୁଅନ୍ତି। ତେଣୁ ମାସକର ଧର୍ମ ଅର୍ଥାତ୍ ସମ୍ପୂର୍ଣ୍ଣ ଗୋଟିଏ ବର୍ଷର ଧର୍ମ ସେମାନେ ପ୍ରାପ୍ତ ହୁଅନ୍ତି। କାରଣ ଏହା ପୂର୍ବରୁ ମୁଁ ସୂଚନା ଦେଇଥିଲି, ଏ ମହାକାର୍ତ୍ତିକ ମାସରେ ଯିଏ ମତ୍ସ୍ୟ, ମାଂସ, ତୈଳ, ସ୍ତ୍ରୀ ପ୍ରଭୃତି ବର୍ଜନ କରେ, ସେ ବର୍ଷକ ପାଇଁ ପୁଣ୍ୟଫଳ ସଞ୍ଚୟ କରିପାରେ। ଏହି ଦୃଷ୍ଟିକୋଣରୁ କାର୍ତ୍ତିକ ମାସର ମାହାତ୍ମ୍ୟ ନିଶ୍ଚିତ ଭାବରେ ଆମ ପାଇଁ, ଆମ ଉତ୍ତର ପିଢ଼ିଙ୍କ ପାଇଁ ମଧ୍ୟ ଆଦର୍ଶ ହେବ, ଅନୁକରଣୀୟ ହେବ। ଏବଂ ବିଶେଷ କରି ଆମେ ଯଦି ଏ ପରମ୍ପରାକୁ ପାଳନ ନ କରିବା, ଯଦି ଏ ପରମ୍ପରା ସହିତ ଆମେ ନିଜକୁ ଓତପ୍ରୋତ ଭାବରେ ଜଡ଼ିତ ନ କରିବା, ତାହେଲେ ଆମ ଉତ୍ତର ପିଢ଼ିମାନେ ଆମଠାରୁ ଶିଖିବେ କ'ଣ? ହୁଏତ ଇତିହାସ ଭୁଲି ଯାଇଛି ସିନା, ଇତିହାସ ଅବହେଳିତ କରିଛି ଆଜି ନୌବାଣିଜ୍ୟ ପରମ୍ପରାକୁ। ଅତୀତରେ ଆମେ ଦେଖୁ ଯେ ନୌକା ଗଠନ, ଜାହାଜ ଗଠନ, ପୋତ ଯାହାକୁ କୁହାଯାଏ, ସେ ବିଷୟରେ ଶାସ୍ତ୍ରମାନ ରଚନା କରାଯାଇଥିଲା। କିନ୍ତୁ ଆଜିକାଲି ଆଉ ସେ ପ୍ରକାର ଶାସ୍ତ୍ର ରଚନା କରାଯାଉନାହିଁ ବା ଅତୀତର ସେ ଶାସ୍ତ୍ରର ଆଉ ପୁନରୁଦ୍ଧାର ମଧ୍ୟ କରାଯାଉନାହିଁ। ଏହା ହିଁ ଦୁଃଖର ବିଷୟ, ଦୁର୍ଭାଗ୍ୟର ବିଷୟ। ତେଣୁ ଅନ୍ତତଃ ଆମେ ଓଡ଼ିଶାର ସଚେତନ ଜନସାଧାରଣ, ଆମେ ଓଡ଼ିଶାର ଧର୍ମପ୍ରାଣ ଜନସାଧାରଣ, ଆମେ ଏତିକି ସ୍ମରଣ ରଖିବା ଯେ ଆମେ ଆମର ଅତୀତର ପରମ୍ପରାକୁ କେବେ ହେଲେ ସେ ସମୁଦ୍ର ବା ନଦୀରେ ଉଝେଇ ଦେବା ନାହିଁ, ବରଂ ଆମେ ତାକୁ ଆବାହନ କରିବା, କେବେ ହେଲେ ବିସର୍ଜନ କରିବା ନାହିଁ। ଆମ ସଂସ୍କୃତିର ପୁନରୁତ୍ଥାନ ପାଇଁ, ଆମର ଉତ୍ତର ପିଢ଼ିମାନଙ୍କୁ ଶିକ୍ଷା ଦେବା ପାଇଁ, ଆମ ଭିତରେ ଏକ ନବ୍ୟ ଚେତନା ଭବ୍ୟ ରୂପରେ ପ୍ରକାଶ କରିବାର ସଂକଳ୍ପ ନେବା। ଆଜିର ମହାକାର୍ତ୍ତିକର ଅନୁଚିନ୍ତା ପର୍ବରେ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି। ଜୟ ମା ବିରଜା।